ବ୍ରେନ୍ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ହେଲା କିଛିଟା ମୋଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର, କିଛିଟା non modifiable risk factor। Non modifiable risk factor ମଧ୍ୟରେ ରହୁଛି ଏଜ୍, ଯେଉଁଟା ଏଲ୍ଡରଲି ମେଲ୍ ମାନେ ବେଶୀ ଷ୍ଟ୍ରୋକ୍ର ଶିକାର ହୁଅନ୍ତି। ଆଉ କିଛିଟା ରେସ୍, ଯେଉଁଟା ଆଫ୍ରିକାନ୍ ମାନେ ଷ୍ଟ୍ରୋକ୍ର ବେଶୀ ଶିକାର ହୋଇପାରନ୍ତି। ଯେଉଁଟା ମୋଡ଼ିଫାଏବଲ୍, ଯେଉଁଟା ଆମ ହାତରେ ଅଛି, ସେଇଟା ହେଲା ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାଇପରଟେନସନ୍ ଯେଉଁଟା କହୁଛୁ ଆମେ, ତାପରେ ଏକ୍ସରସାଇଜ୍, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ ଏବଂ ହାର୍ଟ ଡିଜିଜେସ୍। ଏଗୁଡ଼ା ହେଲା ମୋଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ। ତା ସହିତ ଆଲକୋହଲ, ସ୍ମୋକିଂ, ଯେଉଁଟା behavioural and modifiable risk factor, ସେଗୁଡ଼ା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଉଛି। ଏହି ଯଦି ରିସ୍କ ଫ୍ୟାକ୍ଟର ଗୁଡ଼ାକୁ ଆମେ ଡିଟେଲି ଜାଣିବା, ଯେଉଁଟା ହେଲା ସ୍ମୋକିଂ, ଯଦି ସ୍ମୋକିଂ ଆମେ କ୍ୱିଟ୍ କରିଦେବା, 5 ବର୍ଷ ମଧ୍ୟରେ ଆମେ ଯେଉଁ ରିସ୍କଟା ରହୁଛି ଷ୍ଟ୍ରୋକ୍ର, ସେଟାକୁ ନର୍ମାଲାଇଜ୍ କରିପାରିବା। ଆଉ ଏକ୍ସରସାଇଜ୍, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ ଯଦି ଏବେ ବଢ଼ି ଚାଲିଛି, ଆଉ ଯଦି ଆମେ ଏକ୍ସରସାଇଜ୍ ସପ୍ତାହକୁ 30 ମିନିଟ୍ ଲେଖାଏଁ 5 ଦିନ କରୁଛୁ, ସପ୍ତାହକୁ 5 ଦିନ, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ରୁ ନିଶ୍ଚୟ ଆମେ ଦୂରେଇ ରହିପାରିବା।